ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆପଣମାନଙ୍କର ସମସ୍ୟା ମୋର ସମାଧାନ, ଏଇଭଳି ପରିପ୍ରେକ୍ଷୀରେ ଆମେ ଆଲୋଚନା କରୁଅଛେ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଚ୍ୟାନେଲ ମାଧ୍ୟମରେ। ଆପଣମାନଙ୍କୁ ଭଲ ଲାଗୁଅଛି, ଆପଣମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରୁଛନ୍ତି, ତା ସହିତ ଲାଇକ୍ ସେୟାର ସହିତ ସୁମତାମତ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ସେ ଭଲ ପାଇବାକୁ ପାଥେୟ କରି କାର୍ଯ୍ୟକ୍ରମଟି ଚାଲୁଅଛି। ଆଜିର ବହୁତ କିଛି ପ୍ରଶ୍ନ ରହିଛି, ସୀମିତ ସମୟ। ତାହେଲେ ଏ ପର୍ଯ୍ୟାୟରେ ଆମେ ଆଲୋଚନା କରିବା, ଶରୀର ଥିଲେ ସବୁ ପାଇ, ଜଳେ ଯେସନେ ଚନ୍ଦ୍ର ଛାଇ। ଶରୀର ରଖି ଧର୍ମ କରି ଏ ଭବସାଗରରୁ ହେବ ପାରି। ଶରୀରଟି ପଞ୍ଚଭୂତ ପଞ୍ଚତତ୍ତ୍ୱ ଉପରେ ଆଧାରିତ। ତେଣୁକରି ସେଇ ପଞ୍ଚଭୂତ ପଞ୍ଚତତ୍ତ୍ୱରୁ ପଞ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚ କର୍ମେନ୍ଦ୍ରିୟ ସବୁକିଛି ତିଆରି ହୋଇଛି। ତେବେ ଶରୀରର ଇଏ ଆବରଣ ରହିଛି, ଇଏ ହେଉଛି ମୁଖ୍ୟ ଜିନିଷ ସୌନ୍ଦର୍ଯ୍ୟ। ୟାରି ଉପରେ ଆମେ ଯାହା ଆଲୋଚନା କରିବା ଚର୍ମ ତତ୍ତ୍ୱ ଉପରେ ବା ପୃଥ୍ୱୀ ତତ୍ତ୍ୱ ଉପରେ। ବିଶେଷ କରି ସମସ୍ତେ ଆମେ ସୌନ୍ଦର୍ଯ୍ୟର ପ୍ରତୀକ, ସୁନ୍ଦର ପ୍ରତି ଆକର୍ଷଣ। କାରଣ ସେଥିପାଇଁ କହୁଛି ସୁନ୍ଦର ସୃଷ୍ଟିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥିଲେ। ତାହେଲେ ସୁନ୍ଦର ବା ସୌନ୍ଦର୍ଯ୍ୟ ବା ଆକର୍ଷଣ ବା ମନୋହର ବା ମୋହନର ମୁଖ୍ୟ କେନ୍ଦ୍ର ମଧ୍ୟ ଚର୍ମ। ଏଇଆ ନା ଆଉ କ'ଣ ଅଛି? ଆମେ ଯଦି ପ୍ରକୃତ ଆମ ଭିତରେ ଯାହା ଅଛି, ବାହାରଟି ଏଇଭଳି ଚର୍ମ ଆବରଣ ଦିଆହେଇଛି। ଯଦି ବାହାର ଜିନିଷ ଭିତରକୁ ପଳାଇବ, ଭିତର ଜିନିଷ ବାହାରକୁ ଆସିବ, ତାହେଲେ ବଞ୍ଚିବା କଷ୍ଟକର ହେବ। କାହିଁକି ନା ଭିତରେ ଯେଉଁ 10,000 ନାଡ଼ି, 10,000 ମୋଟେ 10 ମାନେ 72,000 ନାଡ଼ି, 72 10 ଅଟେଇ ଷଷ୍ଠ, 10 ମଧ୍ୟ 3 ଅଟେଇ ଗରିଷ୍ଠ, ଇହଣା ପିହଣା ଶେଷମାନା ବୋଲି କହି ଏ ବେଦକୁ ଗୁଣୀନ୍ଦ୍ର ମଧ୍ୟରେ ମୁନୀନ୍ଦ୍ର ଜାଣଇ। ଚାରି ବେଦ ଛଡ଼ ଶାସ୍ତ୍ର ସର୍ବେ ଗତାଗତ, ଉତ୍ତମ ଗନ୍ଧର୍ବ ଜ୍ଞାନେ ହୋଇଛି ବିଦିତ। ଦେହ ମଧ୍ୟ ପ୍ରାଣଲିଙ୍ଗ, ଏ ବେଦକୁ ଯିଏ ଜାଣିବ ଯୋଗୀନ୍ଦ୍ର ମଧ୍ୟରେ ମୁନୀନ୍ଦ୍ର ହୋଇବ। ଏଇ ଯେଉଁ ଭିତରେ ତତ୍ତ୍ୱଟି ରହିଛି ବା ନାଡ଼ି ରହିଛି, ଯେଉଁ ହାଡ଼ ମାଂସ ଶରୀର ଅସ୍ଥି ଚର୍ମ ଲୋମ ନାଡ଼ି ରହିଛି, ସେ ଯଦି ବାହାରକୁ ପଳେଇ ଆସିବ, ଖଳବଳ ଚେଞ୍ଜ ହେଇଯିବ, ତାହେଲେ ଆମ ପଛରେ ମାନେ ଖାଲି କାଉ କୁକୁର ଗୋଡ଼େଇବେ, ଆମେ ବଞ୍ଚିପାରିବାନି। କିନ୍ତୁ ଏ ଆବରଣଟି ପଡ଼ିଲା ପରେ କି ସୁନ୍ଦର, କି ସୌନ୍ଦର୍ଯ୍ୟ, କି ମନମୋହକର। କିନ୍ତୁ ସେଇ ପ୍ରାଣ ଯଦି ଖସିଗଲା ପରେ ସରିଲା, କି ମୁଁ କାର ଗଲା, ଏ ଜଡ଼ ବା ଚେତନା ଶୂନ୍ୟ ବା ଶବ ହେଇଗଲା ବା ମୁର୍ଦାର। ତେବେ ଏଇ ଯେଉଁ ସୁନ୍ଦର ପାଇଁ ଏତେ ଆକର୍ଷଣ, କଳା ନା ସେ କଳା ପିଲାଟେ, ଏ ଶ୍ୟାବନ ଚଳିବ, ଇଏ ଗୌରବର୍ଣ୍ଣ। ସାଧାରଣତଃ ଝିଅମାନେ ଚାହାନ୍ତି ଗୌରବର୍ଣ୍ଣ ପୁରୁଷକୁ, ପୁରୁଷମାନେ ଚାହାନ୍ତି ଗୌରବର୍ଣ୍ଣ ନାରୀ। ଏଇ ଯେଉଁ ସୁନ୍ଦରର ଆବରଣ ବା ତେଜପୂର୍ଣ୍ଣ ପାଇଁ ଜ୍ୟୋତିଷ ଶାସ୍ତ୍ର ତ ସିଦ୍ଧାନ୍ତ ମତ କ'ଣ ରହିଛି ଟିକେ ଆଲୋଚନା କଲେ ଭଲ ହେବ। ଦେଖିବେ ଏଇ ପୃଥ୍ୱୀ ତତ୍ତ୍ୱଟି କାହାର ସୁନ୍ଦର ଆଉ ସୌନ୍ଦର୍ଯ୍ୟ ରହିବ। ପୃଥ୍ୱୀ ତତ୍ତ୍ୱର ଅଧିପତି ଗ୍ରହ ରହିଲେ ସ୍ୱୟଂ ବୁଧ। କୋମଳ, ନମ୍ର, ଭଦ୍ର, ସରଳ, କୋମଳ ହୃଦୟ, ପରୋପକାରୀ ପୃଥ୍ୱୀ ତତ୍ତ୍ୱର ଅଧିକାରୀ। ମଙ୍ଗଳ ହେଲେ ରକ୍ତ ତତ୍ତ୍ୱ ଆଉ ଚର୍ମ ତତ୍ତ୍ୱ ଉପରେ ଆଧାରିତ ହେଉଛି କ'ଣ ବୁଧ। ଯେତେ ଜାତକ ମିଥୁନ ରାଶି କିମ୍ବା କନ୍ୟା ରାଶି ହୋଇଥିବ, ମିଥୁନ ଲଗ୍ନ କିମ୍ବା କନ୍ୟା ଲଗ୍ନ ହୋଇଥାଏ, ଦେଖିବେ ସେ ଜାତକରେ ଶରୀର ଅତି ସୁନ୍ଦର, ସୁଢଳ, ଡଉଲ ଡାଉଲ ଚେହେରା ହେଇଥିବ, ପିଲାଳିଆମି ସ୍ୱଭାବ ହେଇଥିବ, ସମସ୍ତେ ତାଙ୍କୁ ଆଦର କରୁଥିବେ। ଆଉ କ'ଣ ରହିବ ଏଇ ବୁଧର ପ୍ରଭାବଟି କହିବି। ଯଦି ବୁଧଙ୍କର ନକ୍ଷତ୍ର ହୋଇଥାଏ କ'ଣ, ବୁଧଙ୍କର ତିନୋଟି ନକ୍ଷତ୍ର, ସବୁ ଗ୍ରହଙ୍କ ଭଳି ବୁଧର ତିନୋଟି 9, 18, 27, 9/4, 18/8 କିମ୍ବା 27/12 ମୀନ। ଆଉ କ'ଣ, ଯଦି ବୁଧବାର ସଂଯୋଗରେ ଜନ୍ମ ଲାଭ କରିଥାନ୍ତି, ଆଉ କ'ଣ ରହୁଛି? ବୁଧଙ୍କର ତାରିଖ କହିଲେ କ'ଣ, ସବୁ ଗ୍ରହର ତାରିଖ ରହିଛି ବିଶ୍ୱପ୍ରସିଦ୍ଧ କ୍ଷୀରଙ୍କ ମତ ଅନୁସାରେ। ବୁଧଙ୍କର ସେମିତି ତାରିଖ ହେଉଛି 5, 14, 23 ତାରିଖରେ ଜନ୍ମ ହୋଇଥାନ୍ତି। ତାହେଲେ ବୁଧ ସଂଯୋଗ ତାରିଖ, ବାର, ନକ୍ଷତ୍ର, ରାଶି କିମ୍ବା ଲଗ୍ନ ଯଦି ହୋଇଥାଏ, କିମ୍ବା ଲଗ୍ନରେ ଯଦି ବୁଧ ରହିଥାନ୍ତି, ଏକଥା ମୁଁ କହୁନାହିଁ, ଶାସ୍ତ୍ର ସିଦ୍ଧାନ୍ତ ଲୀଳାବତୀ କହିଲେ ଲଗ୍ନେ ବୁଧ ବୁଦ୍ଧି ସ୍ଥିର, ଶରୀର ହୋଇ ଅତି ସୁନ୍ଦର। ତାର ତ ବୁଧଙ୍କ ଉପରେ ପ୍ରଭାବ ଦିଆଯାଇଛି ଶରୀର ପ୍ରତି।
ତେଣୁକରି ବୁଧଙ୍କ ଶରୀରର ଯଦି ଲଗ୍ନ ବା ରାଶି ଗୃହରେ ଅବସ୍ଥାନ କରନ୍ତି, ତେବେ ଆପଣ ବୁଦ୍ଧି ସ୍ଥିର ରହିବ। ଯେତେ ବ୍ୟକ୍ତିମାନଙ୍କର ବୁଧ ଲଗ୍ନ ସ୍ଥରେ, ତାଙ୍କ ଶରୀରଟି ସୁନ୍ଦର ରହିବ, କିମ୍ବା ରାଶି ଗୃହରେ ଅଛନ୍ତି, ତାଙ୍କ ମନଟି ବହୁତ ସ୍ଥିର ରହିବ। କିମ୍ବା ସପ୍ତମ ସ୍ଥାନରେ ଲଗ୍ନକୁ ଦୃଷ୍ଟି ଦେଉଛନ୍ତି, ତାପରେ ସପ୍ତମୀ ବୁଧ ରହିଲେ କ'ଣ ହୁଏ ନା ଧନ ବୃଦ୍ଧି କରାଏ। ଚନ୍ଦ୍ରଟା ଯଦି ସପ୍ତମରେ ରହିଲେ ଠିକ୍ ସେଇ ଧନ ବୃଦ୍ଧି କରାଏ, ମନଟି ସ୍ଥିର କରାଇବ। ବୁଝୁଛି କଥା? ତେଣୁ ଆମେ ଆଲୋଚନା କରୁଛେ ସୁନ୍ଦର ସୌନ୍ଦର୍ଯ୍ୟ କାରକ ଗ୍ରହ ବୁଧ। ବୁଧଙ୍କ ନେଇ ଚର୍ମତତ୍ଵ। ଆଉ ବୁଧ ଯଦି ନିଚସ୍ଥ ହେଇଗଲେ ତା ଅର୍ଥ ମୀନ ରାଶିରେ, ଶତ୍ରୁ ଭବନସ୍ଥ ହେଇଗଲେ ତା ଅର୍ଥ ମେଷ, ବିଛା, ମଙ୍ଗଳ ପରମ ଶତ୍ରୁ। ବୁଧଙ୍କୁ କୁମାର ଗ୍ରହ, ପିଲାଟାକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ଶତ୍ରୁ ବି ତାଙ୍କର ଅଛନ୍ତି। ବୁଧଙ୍କର ଅରିଜିନାଲ ବାପା ହେଉଛନ୍ତି କିଏ? ଚନ୍ଦ୍ର। ପାଳିତ ପିତା ହେଲେ କିଏ? ବୃହସ୍ପତି। ବୃହସ୍ପତି ଘରେ ସେ ମିଶ୍ର ଫଳ ଦଅନ୍ତି, କିନ୍ତୁ ବିଶେଷ ଶତ୍ରୁ ହେଉଛନ୍ତି କ'ଣ ନା ମେଷ ଆଉ ବିଛା। ଯଦି ଶତ୍ରୁ ବଂଶ ହେଇଗଲେ, ଶାସ୍ତ୍ର କହୁଛି ତୁଳାରେ ବୁଧ ବାପର ବାଇ। ଯେଉଁ ବ୍ୟକ୍ତି ବିଶେଷ ମାନେ ତୁଳାରେ ବୁଧ ଥିବ, ଦେଖିବେ ତାଙ୍କ ବାପାଙ୍କ ତାଙ୍କ ସମ୍ପର୍କ ମତାନ୍ତର ରହୁଥିବ, ପିତୃର ଆଶୀର୍ବାଦରୁ ସେ ବିଚ୍ଛେଦ ରହୁଥିବେ। ବାପା ଯଦି ଘରେ ଅଛନ୍ତି, ପୁଅ ଅଲଗା ଠିକ୍, ସଦା ଦୂରତା ରହିବ। କହିବା ତାତ୍ପର୍ଯ୍ୟ, ବୁଧର କେତେ ଗୁଡ଼ିଏ ପ୍ରଭାବ ଅଛି, ମୁଁ ସେ ବିଷୟରେ ଚୁମ୍ବକ ଟିକେ କହୁଛି। ଆମେ ଆଲୋଚନା କରୁଛେ ବୁଧଙ୍କ ସମ୍ପର୍କରେ। ତେଣୁକରି ବୁଧଙ୍କର ବଳାବଳ, ଉଚ୍ଚସ୍ଥ, ରାଶି, ନକ୍ଷତ୍ର, ଲଗ୍ନ, ବାର, ତାରିଖ ଅନୁସାରେ ଏତିକି ପ୍ରଭାବ ଜଣେ ବ୍ୟକ୍ତି ଉପରେ ପଡ଼ୁଅଛି। ଯଦି ବୁଧ ଲଗ୍ନରେ ଅଛନ୍ତି, ଦେଖିବେ ଶରୀର ସୁନ୍ଦର ଓ ସୁଢଳ ରହୁଛି। ଆଉ ଯଦି ବୁଧ ଦ୍ୱିତୀୟ ଗ୍ରହରେ ଅଛନ୍ତି, ଦ୍ୱିତୀୟ ସ୍ଥାନରେ, ଆପଣ ବାଣୀରେ ବହୁତ ରୁଚ ମାନେ ମାଧୁର୍ଯ୍ୟ ଆସିବ, ସରଳତା ଆସିବ, ନମ୍ର, ଭଦ୍ର, ସରଳ, କୋମଳ, ପରୋପକାରୀ ଏବଂ ବଶୀଭୂତ, ସ୍ତମ୍ଭନ ଶାନ୍ତିକରଣ ବାଣୀ ଆସିବ। ତୃତୀୟ ସ୍ଥାନରେ ବୁଧ ଅଛନ୍ତି, ଆପଣ ବହୁତ ମେଳାପରେ ହେବେ, ବନ୍ଧୁ ସ୍ନେହରେ ହେବେ, ଆପଣଙ୍କୁ ବନ୍ଧୁ ବହୁତ ଭଲ ପାଇବେ। ଚତୁର୍ଥ ସ୍ଥାନରେ ବୁଧ ଅଛନ୍ତି, ବିଦ୍ୟାଧିପତି ବୁଧ ଯଦି ଚତୁର୍ଥ ସ୍ଥାନରେ ଅଛନ୍ତି, ଯଦି ସେ ଗୃହରେ ମିଥୁନ ରାଶି କି କନ୍ୟା ରାଶି ହୁଏ, ତଥାପି ଦେଖାଯାଇଛି ଯିଏ ଯେଉଁ କାରକ ଗ୍ରହ ସେ ସେଇ ଗୃହରେ ରହନ୍ତି, ତାହେଲେ ସେ ଦେହରୁ ହାନି କରନ୍ତି। ବିଦ୍ୟା କାରକ ବିଶେଷ କରି ବୁଧ ଯଦି ଚତୁର୍ଗୃହରେ ମିଥୁନ ବା କନ୍ୟା ରାଶି ହୋଇଛି, ସେ ଲଗ୍ନଟି ଆପଣଙ୍କର ଚତୁର୍ଗୃହରେ ମିଥୁନ ରାଶି ପାଇଁ କନ୍ୟା ରାଶି ରହିଲେ, ତା ଅର୍ଥ ମୀନ, ମେଷ, ବୃଷ, ମିଥୁନ, ମୀନ ଲଗ୍ନ ହେଇଥିବ କିମ୍ବା ମିଥୁନ ଲଗ୍ନ ହେଇଛି, କନ୍ୟାରେ ବୁଧ ଅଛନ୍ତି, ତାହେଲେ ବିଦ୍ୟା ପ୍ରତି ଅମନୋଯୋଗୀ ବା ବିଦ୍ୟାର ବିମୁଖତା ଜଣାଯାଏ। ଯେମିତି ବୃହସ୍ପତି ପଞ୍ଚମାଧିପତି ହେଇ ପଞ୍ଚମ ସ୍ଥାନରେ ରହୁଛନ୍ତି, ତାହେଲେ ସନ୍ତାନ ପ୍ରତି ବାଧକ, ସମ୍ମାନ ହାନି କରିଦେଉଛି, ବିଶେଷ ସନ୍ତାନ ପ୍ରତିବନ୍ଧକ। ଶୁକ୍ର ସପ୍ତମାଧିପତି, ଶୁକ୍ର ଯଦି ସପ୍ତମ ସ୍ଥାନରେ ରହୁଛନ୍ତି, ତାହେଲେ ସ୍ତ୍ରୀ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ବାଧକ ଦେଖାଏ। ଛାଡ଼ନ୍ତୁ ସେ କଥା, ଆମେ ବୁଧଙ୍କ ଉପରେ ଆଲୋଚନା କରୁଛେ। ତୃତୀୟ ସ୍ଥାନରେ, ଚତୁର୍ଥ ସ୍ଥାନରେ ବିଦ୍ୟାପତି ବୈରାଗ୍ୟ ଭାବ ଆସିଯାଇଥାଏ, ତତେ ବିଦ୍ୟା ହୁଏ ନାହିଁ। କିନ୍ତୁ ଯଦି ମିତ୍ର ଘରେ ଅଛନ୍ତି ଲାଭ ହେବ, ଶତ୍ରୁ ଭବନ ସ୍ଥାନରେ ମଧ୍ୟ ଲାଭ ହେବ। ପଞ୍ଚମ ସ୍ଥାନରେ ବିଦ୍ୟା ରହିଲେ ଆପଣ ବୁଦ୍ଧିଟି ସ୍ଥିର ହେବ, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ବା ଉଚ୍ଚ ବୈଷୟିକ ଜ୍ଞାନ ଲାଭ କରିବେ, ଭଲ ଗଣିତ ଶାସ୍ତ୍ର ହେବ। ଷଷ୍ଠ ସ୍ଥାନରେ ବୁଧ ରହିଲେ ଶରୀର ରୋଗ, ଋଣ, ମାତୃ ବହୁତ ବିଚାର କରାଯାଏ, ସେଠି ମଧ୍ୟ ଶୁଭ ଫଳ ଦେବେ, କାହିଁକିନା କୋମଳତା ଗ୍ରହ। ସପ୍ତମ ସ୍ଥାନରେ ବୁଧ ରହିଲେ ଯେଉଁ ଦାମ୍ପତ୍ୟ ଜୀବନ ସାଥୀଟି ପାଇବେ, ତାଙ୍କର ବୁଦ୍ଧି ସ୍ଥିର ରହିଥିବ। ବୁଝିଲେ କଥା? ଅଷ୍ଟମ ସ୍ଥାନରେ ବୁଦ୍ଧି ରହିଲେ ଆପଣ ମାନସିକ ଧୀଟି ଶକ୍ତି ମଧ୍ୟ ସ୍ଥିର ରହିବ। ନବମ ସ୍ଥାନରେ ବୁଧ ରହିଲେ ଆପଣ ବହୁତ ଭାଗ୍ୟରେ ଧୀର ସ୍ଥିତି ଗତି କରିବେ। ତା ଅର୍ଥ ତ ଜଣାପଡ଼ୁଛି ବୁଧଟି ସମ୍ପୂର୍ଣ୍ଣ ଶୁଭ। ଏକାଦଶରେ ସର୍ବଶୁଭ। ଦ୍ୱାଦଶରେ ବୁଧ ରହିଲେ କ'ଣ ହେବ? ଶଯ୍ୟା ସୁଖ, ସେଇଟା ସେଇ ଘରଟି ଶଯ୍ୟା ସୁଖ। ବୁଧ ରହିଲେ କ'ଣ ନା ଆପଣ ସଠିକ ଭାଗରେ ବିନିଯୋଗରେ ବ୍ୟୟ କରିବେ। ବ୍ୟୟ ଘର ସିଏ, ବ୍ୟୟ ଘରେ ଯଦି ଶୁଭ ଘର ରହନ୍ତି, ଶୁଭ କାର୍ଯ୍ୟରେ ବ୍ୟୟ କରିବେ, ଶରୀର ପ୍ରତି ବ୍ୟୟ କରିବେ, ଭଲ ଘର, ଭଲ ଖାଦ୍ୟ ଖାଇବି, ଭଲ ପୋଷାକ ପିନ୍ଧିବି, ବୁଝିଲେ କଥା, ବା ବିଦ୍ୟାଦାନ କରିବି, ଏ ଦିଗରେ ଶୁଭ କାର୍ଯ୍ୟରେ ବିନିଯୋଗ କରିବେ। ତେଣୁ ଆମେ ଆଲୋଚନା କରୁଛେ ମୋଟାମୋଟି ଶରୀରର ବଳାବଳ ଫଳାଫଳକୁ ନେଇକି ଆଲୋଚନା କରୁଛେ ଏବଂ ଚର୍ମଦତ୍ତ କାରକ ବୁଧ। ଯଦି ବୁଧ ଉଚ୍ଚସ୍ଥ ଅଛନ୍ତି ତେବେ ଶୁଭ ଫଳ, ନିଚସ୍ଥ ହେଲେ କ'ଣ ହେବ? ବାରମ୍ବାର ଶରୀର ଦୁର୍ବଳା ପତଳା ରହିବ, ଶରୀରରେ ସୁସ୍ଥ ଲାଗି ରହିବନି। ଆପଣ ଯେତେ ହାଇପାର ଟନିକ୍ ଖାଆନ୍ତୁ, ସେ ଗଜାମୁଗ, ବୁଟ, ଗହମ, କାଜୁ, କିସମିସ ଯେତେ ଖାଉଛନ୍ତି, ଶରୀର ଲାଗିବ ନାହିଁ, ଶରୀର ତେଜବନ୍ତ ଓଜବନ୍ତ ରହିବ ନାହିଁ। ଆପଣ ଭାବୁନଥିବେ କୌଣସି ପିଲାଟି ଦେହରେ ଲାଗୁନାହିଁ, ଏତେ ଖର୍ଚ୍ଚ ହେଲି, ଏତେ ଖାଇଲି, ଏତେ ଦେଉଛି, କିଛି ହେଉନି। ତାର ତ ଲଗ୍ନାଧିପତି ନିଚସ୍ଥ କିମ୍ବା ବୁଧ ଶତ୍ରୁ ଭବନସ୍ଥ କିମ୍ବା ବୁଧଙ୍କର ବିପରୀତ ବାରରେ ଜନ୍ମ କିମ୍ବା ଏସବୁ ବୁଧର ବିପରୀତ କାମ କଲେ ଶରୀରଟି ଲାଗିପାରେନି। ସେ ସ୍ଥାନରେ ବୁଧଙ୍କର ପ୍ରତିକାର କରିବେ। ଦେଖିଲେ ବାରମ୍ବାର ଚର୍ମ ରୋଗ ଲାଗିଗଲା, ବାକ୍ ସହିତ କହିବାରେ ଜିଭ ଲାଗୁଛି, ଖନି କହୁଛନ୍ତି, ଗୋଟେ ଗୋଟେ ବାକ୍ୟକୁ ଦୁଇ ଦୁଇ ଥର ରିପିଟ୍ କରୁଛନ୍ତି, ସେଠି ବୁଧଙ୍କର ଦୁର୍ବଳତା ରହିଛି। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଅଛେ, ମୋଟାମୋଟି ଭାବେ ଆଲୋଚନା କଲେ ଯେ ଚର୍ମତତ୍ତ୍ୱ, ପୃଥ୍ୱୀତତ୍ତ୍ୱ ସହିତ ବୁଧ ଏବଂ ଜ୍ୟୋତିଷର ସାମଞ୍ଜସ୍ୟ କ'ଣ, ମୋ ବିଷୟରେ ଆଲୋଚନା କଲି। ଆପଣ କୁଣ୍ଡଳୀ ଦେଖିପାରିବେ, ଆପଣ କୁଣ୍ଡଳୀ ଅନୁସାରେ ବିଚାର ବିମର୍ଶ କରିପାରିବେ। ଯଦି ବୁଧଜନିତ ପୀଡ଼ା କିଛି ପାଉଛନ୍ତି, ସେଠି ପ୍ରତିକାର କ'ଣ କରିବା, ବୁଝିଗଲା କଥା। ଚର୍ମତତ୍ତ୍ୱ ବା ବାକ୍ ଶକ୍ତିରେ ଯଦି ନ୍ୟୁନତା ବା ଧୀ ଶକ୍ତି ବା ସଠିକ ସ୍ଥାନରେ ନିଜର ବୁଦ୍ଧି ବିବେକ ପ୍ରୟୋଗ କରିପାରୁନାହାନ୍ତି, ପଛ ମୁହୂର୍ତ୍ତରେ ଭାବୁଛନ୍ତି ଆହା ମୁଁ କ'ଣ କଲି, ଜାଣିବେ ବୁଧର ପ୍ରଭାବ। ବୁଧ ସେଠି ବକ୍ରି ଅଛନ୍ତି ବା ଅସ୍ତ ହୋଇଛନ୍ତି ବା ନିଚସ୍ଥ ହୋଇଛନ୍ତି କିମ୍ବା ଶତ୍ରୁ ଅଛନ୍ତି, ସେ ସ୍ଥାନରେ କ'ଣ କରିବେ ପ୍ରତିକାର? ବୁଧବାର ଦିନ ନିରାମିଷ ଭୋଜନ, ରାତିରେ ଉପବାସ, ଗୋଟିଏ ପ୍ରତିକାର। ଆଉ କ'ଣ? ବୃଦ୍ଧଦାରୁକ ଚେରଟିଏ ଧାରଣ କରିବେ ନୀଳବର୍ଣ୍ଣ ସୂତାରେ, ପୁରୁଷ ଦକ୍ଷିଣ ଅଙ୍ଗରେ, ନାରୀ ବାମ ଅଙ୍ଗରେ ଧାରଣ କରିପାରିବେ। ଆଉ କ'ଣ? ପାନା ରତ୍ନଟିଏ ପୁରୁଷ କନିଷ୍ଠ ଅଙ୍ଗରେ ଧାରଣ କରିପାରିବେ ସ୍ୱର୍ଣ୍ଣରେ, ନାରୀ ବାମ ହସ୍ତରେ ଧାରଣ କରିପାରିବେ। ସରିଲା କଥା। ଆଉ କ'ଣ? ତ୍ରିପୁରା ସୁନ୍ଦରୀ ମନ୍ତ୍ରକୁ ଓಂ ହ୍ଲିଂ ଶ୍ଲିଂ କ୍ଲିଂ ତ୍ରିପୁରାମଣି ଦେବୀ ନମ ଏଇ ବୀଜ ମନ୍ତ୍ରକୁ ସବୁଦିନ 17 ଥର ଜପ କରିପାରିବେ। 17ଟି ବୁଧବାର ନିରାମିଷ ଭୋଜନ କରିପାରିବେ। ବୃନ୍ଦାବତୀର ମାଟି ଟିକେ ମୁଣ୍ଡରେ ମଧ୍ୟ ଲଗାଇ ପାରିବେ। ବୁଝିହେଉଛି କଥା? ସୂକ୍ଷ୍ମ, ମଧ୍ୟମ, ସ୍ଥୂଳ ମୁଁ ସବୁ ବିଭାଜନ କରି କହୁଅଛି। ତେଣୁ ଆପଣଙ୍କର ଶ୍ରଦ୍ଧା, ବିଶ୍ୱାସ, ଭକ୍ତି, ନିଷ୍ଠା ଏକାଦଶୀ ପାଳନ କରିବେ। ଏହାଦ୍ୱାରା ଆପଣ ଯେଉଁ ସମସ୍ୟା ଘଟିଛି ବା ଘଟୁଛି ବା ଘଟିବ, ତାହା ସ୍ଥୂଳ ରୂପ ନ ନେଇ, ମଧ୍ୟମ ରୂପ ନ ନେଇ ସୂକ୍ଷ୍ମ ରୂପ ରହିବ। ତେବେ ଦର୍ଶକ ବନ୍ଧୁ, ବିଦାୟ ନେଉଛି। ଆପଣମାନଙ୍କ ସେଇଭଳି ଭଲ ପାଇବା ଦେଉଥିବେ, ସୁମତାମତ ଅପେକ୍ଷା ରହୁଛି। ଜୟ ଜଗନ୍ନାଥ।